ଭାଇରଲ ହେଲା ନ୍ୟାସନାଲ କ୍ରସ୍ଙ୍କ ଫଟୋ, ଫ୍ୟାନ୍ସ କହିଲେ ବଲିଉଡ ହାୱା ବୋଧେ ବାଜିଗଲାଣି। ଅଭିନେତ୍ରୀ ରଶ୍ମିକା ମନ୍ଦନା ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିନେଲେ। ରଶ୍ମିକାଙ୍କ ପ୍ରତ୍ୟେକ ଫିଲ୍ମରେ ଦମଦାର ଅଭିନୟ ଯୋଗୁଁ ଫ୍ୟାନ୍ସ ତାଙ୍କ ପ୍ରଶଂସା କରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ନ୍ୟାସନାଲ କ୍ରସ୍ଙ୍କ ଲାଟେଷ୍ଟ ଫଟୋ ଦେଖି ପୁଣି ଫ୍ୟାନ୍ସ ଏବେ ପାଗଳ ହୋଇଯାଇଛନ୍ତି। ଆଉ ଏହି ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରଶ୍ମିକାଙ୍କ ଯେଉଁ ଫଟୋ ଏବେ ଭାଇରାଲ ହେଉଛି, ସେଥିରେ ସେ ଲାଲ ରଙ୍ଗର ସିମରି ଲେହେଙ୍ଗା ପିନ୍ଧିଥିବାର ନଜର ଆସିଛନ୍ତି। ନ୍ୟୁଡ୍ ଲିପଷ୍ଟିକ୍କୁ ମୁହଁରେ ଟିକିଲି ଲଗାଇ ବିଲକୁଲ ଘରର ନୂଆ ବୋହୂ ପରି ଦେଖାଯାଉଛନ୍ତି। ଆଉ ଏହି ଫଟୋ ଦେଖିବା ପାଇଁ ଫ୍ୟାନ୍ସ ନିଜକୁ ସମ୍ଭାଳି ପାରୁନାହାନ୍ତି। ତେବେ ରଶ୍ମିକାଙ୍କ ଏଭଳି ବୋଲ୍ଡ ଅନ୍ଦାଜ ଦେଖି ଫ୍ୟାନ୍ସ କହୁଛନ୍ତି, କ'ଣ ତୁମକୁ ବଲିଉଡ ପବନ ବାଜିଗଲାଣି? ତେବେ ସାଉଥ୍ ଫିଲ୍ମରେ କମାଲ କରିବା ପରେ ବଲିଉଡ ଫିଲ୍ମରେ ଏବେ କମାଲ କରୁଛନ୍ତି ରଶ୍ମିକା। ରଶ୍ମିକାଙ୍କ ପ୍ରଥମ ଫିଲ୍ମ ଗୁଡ୍ ବାଇ ରହିଥିବା ବେଳେ ଏବେ ସିଦ୍ଧାର୍ଥ ମାଲହୋତ୍ରାଙ୍କ ସହିତ ମିଶନ ମଜନୁରେ ଆଗକୁ ନଜର ଆସିବେ। ଏହାପରେ ରଣବୀର କପୁରଙ୍କ ସହିତ ଆନିମଲରେ ନଜର ଆସିବେ ରଶ୍ମିକା। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ରଶ୍ମିକା ମନ୍ଦନା ଆପଣଙ୍କର ଫେଭରାଇଟ୍ କି ନୁହଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ।